ବୋହୂ। ଆଜ୍ଞା ମା। ମୁଁ ତତେ ବହୁତ ଦିନ ହେଲା ଦେଖୁଛି, ତୋର ଇଏ କଣ ଚାଲିଛି? କଣ ହେଲା ମା, ଆପଣ ଏତେ ରାଗିକି କଣ ପାଇଁ କହୁଛନ୍ତି? ରାଗିକି କହିବିନି ତ ଆଉ କଣ କରିବି? ଫୁଲ ବର୍ଷେଇବି ତୋ ଉପରେ, ତୁ ଯୋଉ କାମ କରୁଛୁ? ମା, ମୁଁ ଏମିତି କଣ କରିଦେଲି? ଏବେ ମୁଁ ତତେ କହିବି ତୁ କଣ କରୁଛୁ? ତୋର ଯଦି ମୋ ପୁଅ ପସନ୍ଦ ନଥିଲା, ତୁ ଆଗରୁ କହିଦେଇଥାନ୍ତୁ, ମୁଁ ତମ ଦି ଜଣଙ୍କର ବାହାଘର କରିନଥାନ୍ତି। ତୋର ବାହାଘର ସରିଲାଣି, ତୁ ଶାଶୁଘରେ ଆସିକି ଅଛୁ, ତଥାପି ବି ତୁ ଏତେ ନାଟକ କରୁଛୁ? ମା, ମୁଁ କଣ ନାଟକ କଲି? ପୁଅ ସାଙ୍ଗେ ସାଙ୍ଗେ ଅଫିସ ଗଲା ପରେ ତୁ କାହାକୁ ଗୋଟେ ମୋବାଇଲ ଧରିକି କହୁଛି, ଦେଖ ମୁଁ ଆଜି ରୋଷେଇ କରିଛି, ଦେଖ ମୁଁ ଏଇଟା ଆଜି କରିଛି, ଦେଖ ମୁଁ ଠାକୁର ପୂଜା କରିକି ଆସିଛି। ତୁ କାହାକୁ ରଖିଛୁ? କାହାକୁ ଏମିତି କହୁଛୁ? ମୋ ପୁଅର ତ ତୁ ଜୀବନ ବର୍ବାଦ କରିଦେଲୁ। ଓହୋ ମା, ମୁଁ କଣ କାହା ସହିତ କଥା ହଉଛି? ମୁଁ ପରା ମୋର ଡେଲି ବ୍ଲଗ ବନଉଛି। ଡେଲି ବ୍ଲଗ? ସେଇଟା ପୁଣି କଣ? ମା, ମୁଁ ମୋର ୟୁଟ୍ୟୁବ ଚ୍ୟାନେଲରେ ମୋର ଡେଲି ବ୍ଲଗ ଛାଡୁଛି, ଆପଣ ବି ମୋ ପେଜକୁ ଯାଇକି ଚେକ୍ କରିପାରିବେ। ଠିକ ଅଛି ବୋହୂ। ମା, ଆମ ଅଡିଏନ୍ସକୁ କୁହ ନା, ସିଏ ବି ମୋ ପ୍ରୋଫାଇଲକୁ ଯାଇକି ଆମ ବ୍ଲଗ ଭିଡିଓ ଦେଖିବେ। ମୋ ବୋହୂ ବହୁତ କଷ୍ଟ କରୁଛି, ତାର ପ୍ରୋଫାଇଲକୁ ଯାଇକି ତାର ବ୍ଲଗ ଭିଡିଓ ଜଲ୍ଦି ଦେଖନ୍ତୁ ଆଉ 100K subscriber ଜଲ୍ଦି ପୂରଣ କରିଦିଅନ୍ତୁ।